ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ ମୋ ପାଠପଢ଼ାରେ ତୁମମାନଙ୍କୁ କିପରି ଲାଗୁଛି। ଚାଲ ପିଲାମାନେ। ପିଲାମାନେ, ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜ। ଚତୁର୍ଭୁଜ ପିଲାମାନେ କ'ଣ? ଚତୁର୍ ମାନେ ଚାରି, ଭୁଜ ମାନେ ବାହୁ, ଯାହାର ଚାରୋଟି ବାହୁ ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଚାଲ ଦେଖିବା, ପ୍ରଶ୍ନ ଉତ୍ତର କରିବା, ଭଲସେ ବୁଝିବା। ପିଲାମାନେ, ପେଜ୍ ନମ୍ବର 90 ତଳେ ଦିଆଯାଇଥିବା ଚତୁର୍ଭୁଜମାନଙ୍କ ମଧ୍ୟରୁ କେଉଁଟି ଆୟତ ଚିତ୍ର ନୁହେଁ? ଆମେ ଏଥିରେ ପିଲା ଜାଣିପାରୁଛେ I beta ଆୟତ ଚିତ୍ର ନୁହେଁ, କାହିଁକିନା ଏଇଟା ଗୋଟେ ବର୍ଗ ଚିତ୍ର, ଆର ଚାରି ବାହୁ ସମାନ, ହଁ କି ନା? ହଉ, ଚାଲ ଆମେ ଡେଫିନେସନ୍ ସହକାରେ ବୁଝିବା। ପିଲାମାନେ ଦେଖ, ଆୟତ କ୍ଷେତ୍ରର ସଂଜ୍ଞା: ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର କୁହାଯାଏ। ତାହେଲେ ଆମେ ଚାଲ ଦେଖିବା, ତାହେଲେ ଆ ଭିତରୁ କେଉଁ ଚିତ୍ରଟା ଆୟତ ଚିତ୍ର ନୁହେଁ, ସେଇଟା ବି ଆମେ ଜାଣିବା ଦରକାର କି ନାହିଁ? ପିଲାମାନେ, ଚିତ୍ର I, double I O triple I ପ୍ରତ୍ୟେକ ଗୋଟିଏ ଗୋଟିଏ ଆୟତ ଚିତ୍ର ଅଟନ୍ତି। କାରଣ କ'ଣ ପିଲେ ନା ଏଗୁଡ଼ିକର ବିପରୀତ ବାହୁଗୁଡ଼ିକ ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ଅଟନ୍ତି। କିନ୍ତୁ I ବି ଚିତ୍ରଟି ଏକ ବର୍ଗ ଚିତ୍ର ଅଟେ, କାରଣ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ। ପିଲାମାନେ, ପେଜ୍ ନମ୍ବର 94, ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନ ଆୟତଚିତ୍ରମାନଙ୍କରେ ଥିବା ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ପିଲେ ଦେଖ, ପ୍ରଥମ ଚିତ୍ର ABCD ଆୟତଚିତ୍ର। ଦତ୍ତ ଅଛି କୋଣ BAC 30 degree. ଶୀର୍ଷ କୋଣ ଗୁଡ଼ିକର ଅଂଶ କିଏ ନା କୋଣ CAD ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 60 ଡିଗ୍ରୀ। ତାପରେ ତ୍ରିଭୁଜ OABରେ OA ସମାନ OB, ତେଣୁ କୋଣ OAB, ସରି, OBA ସମାନ OAB ସମାନ 30 ଡିଗ୍ରୀ ହେବ। ତାପରେ କୋଣ OBC ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 60 ଡିଗ୍ରୀ। ସେହିପରି ଅନ୍ୟ କୋଣ ଗୁଡ଼ିକ ହେବ କୋଣ OAB ସମାନ 60 ଡିଗ୍ରୀ, OCD ସମାନ 30 ଡିଗ୍ରୀ, ODC ସମାନ 30 ଡିଗ୍ରୀ, ODA ସମାନ 60 ଡିଗ୍ରୀ, କୋଣ OAD ସମାନ 60 ଡିଗ୍ରୀ। କେନ୍ଦ୍ର ବା ଛେଦବିନ୍ଦୁର କୋଣ: ତ୍ରିଭୁଜ OABରେ କୋଣ AOB ସମାନ 180 degree minus 30 degree plus 30 degree, 30 30 ମିଶିଲେ 60 ଡିଗ୍ରୀ ହେଲା। 180ରୁ 60 ଗଲେ କେତେ ହେବ? 120 ହେବ। କୋଣ COD ସମାନ କେତେ ହେଲା ନା 120 ଡିଗ୍ରୀ ପ୍ରତୀପ କୋଣ। କୋଣ AOD ସମାନ 180 ଡିଗ୍ରୀ ମାଇନସ୍ 120 ଡିଗ୍ରୀ ସମାନ କେତେ? 60 ଡିଗ୍ରୀ, ଗୋଟେ ରୈଖିକ ଯୁଗଳ। କୋଣ BOC ସମାନ 60 ଡିଗ୍ରୀ ପ୍ରତୀପ କୋଣ ହେବ। ଦ୍ୱିତୀୟ ଚିତ୍ର ପିଲେ, PQRS ଏକ ଆୟତ ଚିତ୍ର। ଦତ୍ତ ଅଛି କର୍ଣ୍ଣଦ୍ୱୟର ମଧ୍ୟବର୍ତ୍ତୀ କୋଣ ଦେଇଦେଇଛି POQ ସମାନ 110 ଡିଗ୍ରୀ, ହଁ କି ନା? ତ କେନ୍ଦ୍ର ବା ଛେଦବିନ୍ଦୁର ଅନ୍ୟ କୋଣ କେତେ ହେବ ନା କୋଣ ROS ସମାନ 110 ଡିଗ୍ରୀ, ମାନେ ପ୍ରତୀପ କୋଣ। କୋଣ POS ସମାନ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ 70 ଡିଗ୍ରୀ, ରୈଖିକ ଯୁଗଳ। କୋଣ QOR ସମାନ 70 ଡିଗ୍ରୀ, ପ୍ରତୀପ କୋଣ। ବୁଝିପାରୁଛ ନା ନାଇଁ ପିଲାମାନେ? ଶୀର୍ଷ କୋଣ ଗୁଡ଼ିକର ଅଂଶ: ତ୍ରିଭୁଜ POQରେ OP ସମାନ OQ, ତେଣୁ କୋଣ OPQ ସମାନ କୋଣ OQP ସମାନ କେତେ ହେବ ନା 180 degree minus 110 degree divided 2, 35 degree. କୋଣ OPS ସମାନ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ସମାନ 55 ଡିଗ୍ରୀ। ସେହିପରି ଅନ୍ୟ କୋଣ ଗୁଡ଼ିକ ହେବ କୋଣ OSP 55 degree, କୋଣ OSR 35 degree, କୋଣ ORS ସମାନ 35 ଡିଗ୍ରୀ, କୋଣ ORQ ସମାନ 55 ଡିଗ୍ରୀ, କୋଣ OQR ସମାନ 55 ଡିଗ୍ରୀ। ବାହାରିଗଲା ଆମ। କ୍ୱେଶ୍ଚିନ୍ ନମ୍ବର 2, ଏକ ଚତୁର୍ଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ଏବଂ କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ I 30 degree, 40 degree, 90 degree ଆଉ ଦେଇଛି ଗୋଟେ 140 ଡିଗ୍ରୀ। ପିଲାମାନେ, ଚିତ୍ରଟି ଏହିପରି ହେବ, ଏକ ଆୟତ ଚିତ୍ର। ବୁଝିପାରୁଛ କି ନାହିଁ? କେମିତି ଏଇଟା ଅଙ୍କନ କରିବ, ଚାଲ ମୁଁ ତୁମକୁ କହିଦେଉଛି, ଟିକେ ଡିରେକ୍ସନ୍ ଦେଇଦେଉଛି। ପିଲେ ଦେଖ, AC ଏବଂ BD ଦୁଇଟି କର୍ଣ୍ଣ ଯାହାର ପ୍ରତ୍ୟେକର ଦୈର୍ଘ୍ୟ 8 ସେଣ୍ଟିମିଟର। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ସମଦ୍ୱିଖଣ୍ଡକ ବି କରୁଛନ୍ତି। ଅର୍ଥାତ୍ OA ସମାନ OC ସମାନ 4 ସେଣ୍ଟିମିଟର ଏବଂ OB ସମାନ OD ସମାନ 4 ସେଣ୍ଟିମିଟର। ଉଦାହରଣ ସ୍ୱରୂପ, ବିକଳ୍ପ I ଅନୁଯାୟୀ କର୍ଣ୍ଣର ଦ୍ୱୟ ମଧ୍ୟବର୍ତ୍ତୀ କୋଣକୁ 30 ନେଇ ଏହି ଚିତ୍ରଟି ଦର୍ଶାଯାଇଛି। ବୁଝିପାରିଲ ନା?
କ୍ୱେଶ୍ଚିନ୍ ନମ୍ବର 3, ଏକ ବୃତ୍ତର କେନ୍ଦ୍ର ଓ, PL ଓ AM ବ୍ୟାସଦ୍ୱୟର ପରସ୍ପର ପ୍ରତି ଲମ୍ବ। APML କି ପ୍ରକାର ଚତୁର୍ଭୁଜ? ତୁମର ଉତ୍ତର ସଂକ୍ଷେପରେ ଯୁକ୍ତି ଉପସ୍ଥାପନା କର ଓ ପରୀକ୍ଷା କରି ଦେଖାଅ।
ପିଲେ ଉତ୍ତର, APML ଏକ ବର୍ଗଚିତ୍ର ଅଟେ। ଯୁକ୍ତି ଓ ପ୍ରମାଣ। କର୍ଣ୍ଣଦ୍ୱୟର ସମାନତା। PL ଏବଂ AM ହେଉଛନ୍ତି ଗୋଟିଏ ବୃତ୍ତର ଦୁଇଟି ବ୍ୟାସ। ଆମେ ଜାଣୁ ଯେ ଏକ ବୃତ୍ତର ସମସ୍ତ ବ୍ୟାସର ଦୈର୍ଘ୍ୟ ସମାନ ହୋଇଥାଏ। ତେଣୁ PL ସମାନ AM। ଦୁଇରେ କର୍ଣ୍ଣଦ୍ୱୟର ସମଦ୍ୱିଖଣ୍ଡନ। ବୃତ୍ତର ବ୍ୟାସଦ୍ୱୟ ସଦାବେଳେ କେନ୍ଦ୍ର ଓ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। କେନ୍ଦ୍ରଠାରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ଦୂରତା ହେଉଛି ବ୍ୟାସାର୍ଦ୍ଧ। ତେଣୁ OP ସମାନ OL ସମାନ OA ସମାନ OM। ଏଥିରୁ ଜଣାପଡ଼େ ଯେ କେନ୍ଦ୍ର ଓ ଠାରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡନ କରୁଛନ୍ତି। ତିନି, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ପ୍ରଶ୍ନ ଅନୁସାରେ ବ୍ୟାସଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି, ଅର୍ଥାତ୍ ସେମାନଙ୍କ ମଧ୍ୟବର୍ତ୍ତୀ କୋଣ 90 ଡିଗ୍ରୀ ଅଟେ। ସିଦ୍ଧାନ୍ତ: ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସହିତ ସମାନ ହୁଅନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ଏବଂ ସମକୋଣରେ ଛେଦ କରନ୍ତି, ତାହା ଏକ ବର୍ଗଚିତ୍ର ହୋଇଥାଏ।
କ୍ୱେଶ୍ଚିନ୍ ନମ୍ବର 4, ଆମେ କାଗଜ ଭାଙ୍ଗି 90 ଡିଗ୍ରୀ ପରିମାଣର କୋଣ କିପରି ପାଇପାରିବା ତାହା ପୂର୍ବରୁ ଦେଖିଛୁ। ମନେକର ଆମ ପାଖରେ କୌଣସି କାଗଜ ନାହିଁ, କିନ୍ତୁ ଦୁଇଟି ସମାନ ଦୈର୍ଘ୍ୟର କାଠି ଏବଂ ଏକ ସୂତା ଅଛି। ଏଗୁଡ଼ିକୁ ବ୍ୟବହାର କରି ଆମେ କିପରି 90 ଡିଗ୍ରୀ ପରିମାଣର କୋଣ ଦେଖାଇପାରିବା?
ପିଲାମାନେ ଉତ୍ତର, ଜ୍ୟାମିତିର ଧର୍ମ ଅନୁସାରେ ଯଦି ଦୁଇଟି ସମାନ ଦୈର୍ଘ୍ୟର କାଠି ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତେବେ ସେମାନଙ୍କ ଶୀର୍ଷବିନ୍ଦୁଗୁଡ଼ିକୁ ଯୋଡ଼ିଲେ ଏକ ଆୟତଚିତ୍ର ଗଠିତ ହୁଏ। ଆମେ ଜାଣୁ ଯେ ଆୟତଚିତ୍ର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଟେ। ପିଲେ ଦେଖ, କରିବା ପ୍ରଣାଳୀ। ଏକରେ ମଧ୍ୟବିନ୍ଦୁ ଚିହ୍ନଟ। ପ୍ରଥମେ ଦୁଇଟି ଯାକ ସମାନ ଦୈର୍ଘ୍ୟର କାଠିର ଠିକ୍ ମଝି ବା ମଧ୍ୟବିନ୍ଦୁକୁ ଚିହ୍ନଟ କରନ୍ତୁ। ଦୁଇରେ କାଠି ଦ୍ୱୟକୁ ବାନ୍ଧିବା। ସୂତା ସାହାଯ୍ୟରେ ଦୁଇଟି ଯାକ କାଠିର ମଧ୍ୟବିନ୍ଦୁକୁ ଏପରି ଭାବରେ ଏକାଠି ବାନ୍ଧନ୍ତୁ ଯେପରି ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ ଏବଂ ମୁକ୍ତ ଭାବେ ବୁଲିପାରିବେ। ଆୟତଚିତ୍ର ଗଠନ। ବର୍ତ୍ତମାନ କାଠି ଚାରିପଟରେ ଚାରୋଟି ମୁଣ୍ଡ ବା ଶୀର୍ଷ ବିନ୍ଦୁକୁ ସୂତା ସାହାଯ୍ୟରେ ଚାରିପାଖେ ବାନ୍ଧି ଏକ ଚତୁର୍ଭୁଜ ରୂପ ଦିଅ। ଚାରିରେ 90 ଡିଗ୍ରୀ କୋଣ ପାଇବା। ଏହିପରି କରିବା ଦ୍ୱାରା କାଠିର ଚାରୋଟି ଯାକ କୋଣରେ ସ୍ୱତଃସ୍ଫୂର୍ତ୍ତ ଭାବେ ଠିକ୍ 90 ଡିଗ୍ରୀର କୋଣଟିଏ ସୃଷ୍ଟି ହେବ, କାରଣ ଏହା ଏକ ଆୟତଚିତ୍ରର ଧର୍ମ ଅଟେ।
କ୍ୱେଶ୍ଚିନ୍ ନମ୍ବର 5, ଆମେ ଦେଖିଲୁ ଯେ ଆୟତଚିତ୍ରର ଗୋଟିଏ ଧର୍ମ ହେଉଛି ଏହାର ବିପରୀତ ବାହୁଗୁଡ଼ିକ ସମାନ୍ତର। ଏହାକୁ ଆୟତଚିତ୍ର ସଂଜ୍ଞା ଭାବେ ନିଆଯାଇପାରିବ କି? ଅନ୍ୟ ପ୍ରକାରେ ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ୍ତର ଏବଂ ସମାନ ଦୈର୍ଘ୍ୟ ବିଶିଷ୍ଟ, ତାହା ଆୟତଚିତ୍ର ହେବ କି?
ପିଲାମାନେ ଉତ୍ତର, ନାହିଁ। ଏହାକୁ ଆୟତଚିତ୍ର ପୂର୍ଣ୍ଣାଙ୍ଗ ସଂଜ୍ଞା ଭାବେ ନିଆଯାଇପାରିବ ନାହିଁ ଏବଂ କେବଳ ଏହି ସର୍ତ୍ତ ଥିଲେ ତାହା ଆୟତଚିତ୍ର ନ ହୋଇପାରେ। କାରଣ ଓ ଯୁକ୍ତି।
1ରେ ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ସମାନ୍ତର ଏବଂ ସମଦୈର୍ଘ୍ୟ ବିଶିଷ୍ଟ ହୋଇଥାନ୍ତି, ତାହାକୁ ସାଧାରଣ ଭାବେ ସାମାନ୍ତରିକ ଚିତ୍ର କୁହାଯାଏ। 2, ସମସ୍ତ ଆୟତ ଚିତ୍ର ଏକ ଏକ ସାମାନ୍ତରିକ ଚିତ୍ର ଅଟନ୍ତି, କିନ୍ତୁ ସମସ୍ତ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହନ୍ତି। 3, ଏକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ହେବା ପାଇଁ ଏହାର ବିପରୀତ ବାହୁ ସମାନ୍ତର ହେବା ସହିତ ଅତି କମରେ ଗୋଟିଏ କୋଣ ସମକୋଣ ହେବା ଆବଶ୍ୟକ। ଯଦି କୋଣ 90 ଡିଗ୍ରୀ ନୁହେଁ, ତେବେ ତାହା କେବଳ ଏକ ସାମାନ୍ତରିକ ଚିତ୍ର କିମ୍ବା ରମ୍ବସ୍ ହୋଇ ରହିଯିବ, ଆୟତ ଚିତ୍ର ହେବ ନାହିଁ।
ପିଲାମାନେ, ପେଜ୍ ନମ୍ବର 102 ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ନିମ୍ନ ଚତୁର୍ଭୁଜମାନଙ୍କର ଅନ୍ୟ କୋଣଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ଆଇରେ ଦେଇଛି PEAR ଚତୁର୍ଭୁଜ ହେଲା।
ଆର ଗୋଟିଏ କୋଣ ପି କୋଣ ଦେଇଦେଇଛି 40 ଡିଗ୍ରୀ, ବାକି ସବୁ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଡବଲ୍ I ମଧ୍ୟ ସେମିତି ଦେଇଦେଇଛି, ଟ୍ରିପଲ୍ I, I V ମଧ୍ୟ ଦେଇଛି। ଆମେ ଗୋଟିଏ ଗୋଟିଏ କୋଣ ଦେଇଦେଇଛି, ବାକି ଆମେ ସବୁ କୋଣର ପରିମାଣ ନିର୍ଣ୍ଣୟ କରିବା। ପିଲାମାନେ, ଉତ୍ତର ଆଇଟା ଗୋଟେ ସାମାନ୍ତରିକ ଚିତ୍ର PAER। ଚିତ୍ରରେ PA ସହିତ RE ସମାନ ଏବଂ PRAE ସଂକେତ ଦିଆଯାଇଛି, ଯାହାଦ୍ୱାରା ଏହା ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ଜାଣିପାରିବା। ଦତ୍ତ ଅଛି ପି କୋଣର ମୂଲ୍ୟ 40 ଡିଗ୍ରୀ। ଧର୍ମ ଗଣନା: ସାମାନ୍ତରିକ ଚିତ୍ରର ସମ୍ମୁଖ କୋଣଗୁଡ଼ିକ ସମାନ ଏବଂ ପାର୍ଶ୍ୱବର୍ତ୍ତୀ କୋଣଗୁଡ଼ିକ ସମଷ୍ଟି 180 ଡିଗ୍ରୀ, ହଁ କି ନା? ସମାଧାନ ବୋଲେ କୋଣ ଇ ସମାନ କୋଣ ପି 40 ଡିଗ୍ରୀ, ହଁ କି ନା? ଏ କୋଣ ପରିମାଣ 180 ଡିଗ୍ରୀ ମାଇନସ୍ ପି କୋଣ ସମାନ କେତେ? 180 ମାଇନସ୍ 40 ଡିଗ୍ରୀ ସମାନ କେତେ? 140 ଡିଗ୍ରୀ। କୋଣ ଆର୍ ସମାନ କୋଣ ଏ 140 ଡିଗ୍ରୀ। ଉତ୍ତର ହେଲା ଇ କୋଣ 40 ଡିଗ୍ରୀ, ଏ କୋଣ 140 ଡିଗ୍ରୀ, ଆର୍ କୋଣ 140 ଡିଗ୍ରୀ।
ପିଲାମାନେ, ଡବଲ୍ ଆଇଟା PQRS ଏକ ସାମାନ୍ତରିକ ଚିତ୍ର। ଏହି ଚିତ୍ରରେ ମଧ୍ୟ ସମ୍ମୁଖ ବାହୁଗୁଡ଼ିକ ସମାନ୍ତରାଳ ଅଟନ୍ତି। ଦତ୍ତ ଅଛି ପି କୋଣ ସମାନ 110 ଡିଗ୍ରୀ। ଧର୍ମ: ସମ୍ମୁଖ କୋଣ ସମାନ ଏବଂ ପାର୍ଶ୍ୱବର୍ତ୍ତୀ କୋଣ ସମଷ୍ଟି 180 ଡିଗ୍ରୀ।
ପିଲାମାନେ, ସମାଧାନ: କୋଣ ଆର୍ ସମାନ କୋଣ ପି ସମାନ 110 ଡିଗ୍ରୀ। କୋଣ କ୍ୟୁ ସମାନ 180 ଡିଗ୍ରୀ ମାଇନସ୍ କୋଣ ପି ସମାନ 180 ଡିଗ୍ରୀ ମାଇନସ୍ 110 ଡିଗ୍ରୀ ସମାନ 70 ଡିଗ୍ରୀ। କୋଣ ଏସ୍ ସମାନ କୋଣ କ୍ୟୁ ସମାନ 70 ଡିଗ୍ରୀ। ଉତ୍ତର: କୋଣ ଆର୍ ହେବ 110 ଡିଗ୍ରୀ, କୋଣ କ୍ୟୁ ହେବ 70 ଡିଗ୍ରୀ, କୋଣ ଏସ୍ ହେବ 70 ଡିଗ୍ରୀ। ପିଲେ, ଚିତ୍ରଟା ଦେଖି ଆମେ ଜାଣିପାରୁଛେ ଏକ ରମ୍ବସର ଚିତ୍ର। ଦତ୍ତ ଅଛି କର୍ଣ୍ଣ XV ଏବଂ ବାହୁ VV ବା VU ମଧ୍ୟରେ କୋଣର ଏକ ଅଂଶ 30 ଡିଗ୍ରୀ ଦିଆଯାଇଛି। ରମ୍ବସର କର୍ଣ୍ଣ କୋଣକୁ ସମଦ୍ୱିଖଣ୍ଡ କରେ, ତେଣୁ ସମ୍ପୂର୍ଣ୍ଣ ଭି ସମାନ 30 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ 60 ଡିଗ୍ରୀ। ଧର୍ମ: ରମ୍ବସର ସମ୍ମୁଖ କୋଣ ସମାନ ଏବଂ ପାର୍ଶ୍ୱବର୍ତ୍ତୀ କୋଣ ସମଷ୍ଟି 180 ଡିଗ୍ରୀ। ସମାଧାନ: କୋଣ ଏକ୍ସ ସମାନ କୋଣ ଭି ସମାନ 60 ଡିଗ୍ରୀ। କୋଣ ଡବ୍ଲୁ ସମାନ 180 ଡିଗ୍ରୀ ମାଇନସ୍ କୋଣ ଭି ସମାନ 180 ଡିଗ୍ରୀ ମାଇନସ୍ 60 ସମାନ 120 ଡିଗ୍ରୀ। କୋଣ ୟୁ ସମାନ କୋଣ ଡବ୍ଲୁ ସମାନ 120 ଡିଗ୍ରୀ। କର୍ଣ୍ଣ ଗୁଡ଼ିକ କୋଣକୁ ଅଧା କରୁଥିବାରୁ କୋଣ ଗୁଡ଼ିକ ଅଧା ଅଂଶ ଗୁଡ଼ିକ ହେବ। ଯେମିତି ଏକ୍ସ ଏବଂ ଭି ପାଖରେ 30 ଡିଗ୍ରୀ ଲେଖାଏ ଏବଂ ଡବ୍ଲୁ ଏବଂ ୟୁ ପାଖରେ 60 ଲେଖାଏ। ଉତ୍ତର: ସମ୍ପୂର୍ଣ୍ଣ କୋଣ ଗୁଡ଼ିକ ହେଲା ଏକ୍ସ ହେଲା 60 ଡିଗ୍ରୀ, ଡବ୍ଲୁ ହେଲା 120 ଡିଗ୍ରୀ, you ହେଲା 120 ଡିଗ୍ରୀ। ବୁଝିପାରିଲ ପିଲାମାନେ? ପିଲାମାନେ, ଆଇ ଭିଟା ସାମାନ୍ତରିକ ଚିତ୍ର OIEA। ଏହି ଚିତ୍ରରେ ସମ୍ମୁଖ ବାହୁଗୁଡ଼ିକ ସମାନ ସଂକେତଯୁକ୍ତ। ଏହା ଏକ ସାମୁଦ୍ରିକ ଚିତ୍ର। ଦତ୍ତ ଅଛି କୋଣ IEA କୋଣର ଏକ ଅଂଶ। ଏଠାରେ ଏକାନ୍ତର କୋଣ ଧର୍ମ ପ୍ରୟୋଗ ହେବ। ସମାଧାନ: OI ସମାନ୍ତର AE ସହିତ। ତେଣୁ ଏକାନ୍ତର କୋଣ ଅନୁଯାୟୀ କୋଣ OIE ସମାନ କୋଣ AEI ସମାନ 20 ଡିଗ୍ରୀ ହେବ।
ଯଦି ଏହା ଏକ ରମ୍ବସ୍ ହୋଇଥାଏ, ତେବେ କର୍ଣ୍ଣ କୋଣକୁ ସମଦ୍ୱିଖଣ୍ଡକ କରେ। ସମ୍ପୂର୍ଣ୍ଣ କୋଣ ଇ ସମାନ 20 ଯୁକ୍ତ 20 ଡିଗ୍ରୀ ଯୁକ୍ତ 20 ଡିଗ୍ରୀ ସମାନ 40 ଡିଗ୍ରୀ। ସମ୍ପୂର୍ଣ୍ଣ କୋଣ ଓ କୋଣ ଇ ସମାନ 40 ଡିଗ୍ରୀ। ତେଣୁ କୋଣ I କେତେ ହେବ ନା 180 ଡିଗ୍ରୀ ମାଇନସ୍ 40 140 ଡିଗ୍ରୀ। କୋଣ ଏ ହେବ କେତେ ପିଲେ? କୋଣ ଏ I 140 degree. ଉତ୍ତର, ସମ୍ପୂର୍ଣ୍ଣ କୋଣ ଗୁଡ଼ିକ ହେଲା ଓ ସମାନ 40 ଡିଗ୍ରୀ, I ସମାନ 140 ଡିଗ୍ରୀ, ଏ ସମାନ 140 ଡିଗ୍ରୀ। କୋଶ୍ଚିନ୍ ନମ୍ବର 2, କର୍ଣ୍ଣର ଧର୍ମକୁ ଉପଯୋଗ କରି ଏକ ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହୋଇଥିବା କୋଣର ପରିମାଣ 140 ଡିଗ୍ରୀ ହେବ। ପିଲାମାନେ ଦେଖ, ସେ ଦେଇଦେଇଛି କର୍ଣ୍ଣଦ୍ୱୟ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ମଧ୍ୟବର୍ତ୍ତୀ କୋଣ ହେଉଛି 140 ଡିଗ୍ରୀ। ସାମନ୍ତରିକ ଚିତ୍ର ଧର୍ମ ପିଲେ କ'ଣ ନା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ପିଲେ, ଅଙ୍କନ କେମିତି କରିବ? ପ୍ରଥମେ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ AC ଅଙ୍କନ କରିବ। ACର ମଧ୍ୟବିନ୍ଦୁ ଓ ନିରୂପଣ କର, ଯେପରି OA ସମାନ OC ସମାନ ହେବେ। ବୁଝିଗଲା ପିଲାମାନେ? ତାପରେ ପିଲେ କ'ଣ କରନା, ଏ ଓ ବିନ୍ଦୁଠାରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 140 ଡିଗ୍ରୀ କୋଣ ଅଙ୍କନ କରି ଏକ ସରଳ ରେଖା XY ଟାଣ। ପିଲାମାନେ, ଦ୍ୱିତୀୟ କର୍ଣ୍ଣ 5 ସେଣ୍ଟିମିଟର ହୋଇଥିବାରୁ ଏହାର ଅଧା ହେଉଛି 2.5 ସେଣ୍ଟିମିଟର। 5ରେ କମ୍ପାସରେ 2.5 ସେମି ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁରୁ XY ରେଖାର ଦୁଇ ପାର୍ଶ୍ୱରେ ଦୁଇଟି ଚାପ କାଟ। ଏହି ଛେଦ ବିନ୍ଦୁ ଦ୍ୱୟକୁ ବି ଏବଂ ଡିର ନାମ ଦିଅ। ଶେଷରେ AB, BC, CD ଏବଂ DAକୁ ଯୋଗ କର। ପିଲାମାନେ, ଚିତ୍ରଟି ଏମିତି ହେବ ହେଲା, ABCD ସାମନ୍ତରିକ ଚିତ୍ର। ଚିତ୍ରଟି କରିସାରିଲା ପରେ ଅକ୍ତେବ ଲେଖିବ ABCD ଏକ ଆବଶ୍ୟକୀୟ ସାମନ୍ତରିକ ଚିତ୍ର। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 3, ଏକ ରମ୍ବସ୍ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ପିଲାମାନେ ଦେଖ, ଦତ୍ତ ଦେଇଦେଇଛି କର୍ଣ୍ଣଦ୍ୱୟ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ରମ୍ବସ୍ ଧର୍ମ ପିଲେ କ'ଣ ନା ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ଅଙ୍କନ ପ୍ରଣାଳୀ: ପ୍ରଥମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ AC ଅଙ୍କନ କର। 2ରେ କମ୍ପାସ ସାହାଯ୍ୟରେ ACର ଏକ ସମକୋଣୀ ସମଦ୍ୱିଖଣ୍ଡକ ରେଖା ଅଙ୍କନ କର। ପିଲାମାନେ, 3ରେ ମନେକର ଏହି ରେଖା ACକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ଦ୍ୱିତୀୟ କର୍ଣ୍ଣଟି କେତେ ହେବ? 4 ସେଣ୍ଟିମିଟର ହୋଇଥିବାରୁ ଏହାର ଅଧା ହେଉଛି 2 ସେଣ୍ଟିମିଟର, ହଁ କି ନା? କମ୍ପାସରେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁ ଉପରେ ଏବଂ ତଳ ପାର୍ଶ୍ୱକୁ ଦୁଇଟି ଚାପ କାଟ। 6ରେ ଏହି ଛେଦ ବିନ୍ଦୁ ଦ୍ୱୟକୁ ବି ଏବଂ ଡିର ନାମ ଦିଅ। ପିଲାମାନେ, ଶେଷରେ AB, BC, CD ଏବଂ DAକୁ ଯୋଗ କର। ହେଲା କି? ତାପରେ ଚିତ୍ରଟା କରିବ। କରିସାରିଲା ପରେ କ'ଣ ଲେଖିବ? ABCD ହେଉଛି ଆବଶ୍ୟକୀୟ ରମ୍ବସ୍। ଚିତ୍ରଟି ଚାଲ ପିଲାମାନେ, କିପରି ମୁଁ ତୁମକୁ ଦେଖେଇ ଦେଉଛି। ଦେଖ ପିଲାମାନେ, ଚିତ୍ରଟି ଏମିତି ହବ। ବୁଝିପାରିଲ? ପିଲାମାନେ, ପେଜ୍ ନମ୍ବର 104, ତ୍ରିଭୁଜ ଯୋଡ଼ିବା। କୋଶ୍ଚିନ୍ ନମ୍ବର 1, ଏକ କାର୍ଡ଼ବୋର୍ଡ଼ରୁ 8 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜ କାଟି ସଂଗ୍ରହ କର। ତାପରେ ପିଲାମାନେ ଦେଇଛି, ତୁମେ ସେ ଦୁଇଟି ଖଣ୍ଡକୁ ଯୋଡ଼ି ଏକ ଚତୁର୍ଭୁଜ ତିଆରି କରିପାରିବ କି? ଏହା କି ପ୍ରକାର ଚତୁର୍ଭୁଜ? ତୁମ ଉତ୍ତର ଯଥାର୍ଥ ପ୍ରତିପାଦନ କର। ପିଲେ ଉତ୍ତର, ହଁ, ଦୁଇଟି ସମବାହୁ ତ୍ରିଭୁଜକୁ ଭୂମି ପରସ୍ପର ସହ ମିଶାଇ ଯୋଡ଼ିଲେ ଏକ ଚତୁର୍ଭୁଜ ଗଠିତ ହେବ। ଚତୁର୍ଭୁଜର ପ୍ରକାର, ଏହା ଏକ ରମ୍ବସ୍ ହେବ।
ଯଥାର୍ଥତା: 1, ଚିତ୍ର ଅନୁଯାୟୀ ଗଠିତ ହୋଇଥିବା ଚତୁର୍ଭୁଜ ଚାରୋଟି ଯାକ ବାହୁ ଦୈର୍ଘ୍ୟ ସମାନ। 2ରେ ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାହାକୁ ରମ୍ବସ୍ କୁହାଯାଏ। 3ରେ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡିତ କରନ୍ତି। କୋଶ୍ଚିନ୍ ନମ୍ବର 2, କାର୍ଡ଼ବୋର୍ଡ଼ କାଟି 8 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ତିଆରି କର। ସେମାନଙ୍କୁ କେଉଁ ଭିନ୍ନ ଭିନ୍ନ ଉପାୟରେ ଯୋଡ଼ି ଏକ ଚତୁର୍ଭୁଜ ପାଇପାରିବ? ଏହି ଉପାୟରେ ଯୋଡ଼ିଲେ ତୁମେ ନିମ୍ନ ଚତୁର୍ଭୁଜ ପାଇବ, ଆଉ ଯଦି ଏହି ଉପାୟରେ ଯୋଡ଼ିବ, ତୁମେ ନିମ୍ନ ଚତୁର୍ଭୁଜ ପାଇବ। ଏଗୁଡ଼ିକ କି ପ୍ରକାର ଚତୁର୍ଭୁଜ? ତୁମର ଯଥାର୍ଥ ଉତ୍ତର ଯଥାର୍ଥ ପ୍ରତିପାଦନ କର। ଉତ୍ତର: ଏହି ଦୁଇଟି ସମଦ୍ୱିବାହୁ ତ୍ରିଭୁଜକୁ ଆମେ ଦୁଇଟି ଭିନ୍ନ ଉପାୟରେ ଯୋଡ଼ି ଦୁଇ ପ୍ରକାର ଚତୁର୍ଭୁଜ ପାଇପାରିବା। ଉପାୟ କ, ପ୍ରଥମ ଚିତ୍ର ବାମ ପଟ। ଯଦି ଆମେ 6 ସେଣ୍ଟିମିଟର ବିଶିଷ୍ଟ ଭୂମି ବାହୁ ଦ୍ୱୟକୁ ପରସ୍ପର ସହ ଯୋଡ଼ିବା, ତେବେ ମିଳୁଥିବା ଚତୁର୍ଭୁଜର ଚାରୋଟି ଯାକ ବାହାର ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହେବ। ଚତୁର୍ଭୁଜର ପ୍ରକାର: ଏହା ଏକ ରମ୍ବସ୍। ଯଥାର୍ଥତା: ଏହି ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଅଟେ। ଉପାୟ ଖ, ଦ୍ୱିତୀୟ ଚିତ୍ର ଡାହାଣ ପଟ। ଯଦି ଆମେ 8 ସେଣ୍ଟିମିଟର ବିଶିଷ୍ଟ ସମାନ ବାହୁ ଦ୍ୱୟକୁ ଗୋଟିଏ ଲେଖାଏଁ ବାହୁକୁ ପରସ୍ପର ସହ ଯୋଡ଼ିବା, ତେବେ ମିଳୁଥିବା ଚତୁର୍ଭୁଜର ସମ୍ମୁଖୀନ ବାହୁଗୁଡ଼ିକ ସମାନ ହେବେ। ଚତୁର୍ଭୁଜର ପ୍ରକାର: ଏହା ଏକ ସାମାନ୍ତରିକ ଚିତ୍ର। ଯଥାର୍ଥତା: ଏହି ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ଦୈର୍ଘ୍ୟ ସମାନ। ବିପରୀତ ବାହୁଗୁଡ଼ିକ ଯଥାକ୍ରମେ 8 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର, 6 ସେଣ୍ଟିମିଟର ଅଟନ୍ତି। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ, ତାହା ଏକ ସାମାନ୍ତରିକ ଚିତ୍ର। କୋଶ୍ଚିନ୍ ନମ୍ବର 3, କାର୍ଡ଼ବୋର୍ଡ଼ କାଟି 6 ସେଣ୍ଟିମିଟର, 9 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ବିଷମବାହୁ ତ୍ରିଭୁଜ ତିଆରି କର। ତାପରେ ପିଲାମାନେ ଦେଇଛି, ଚତୁର୍ଭୁଜ ପାଇବା ପାଇଁ ସେମାନଙ୍କୁ କେଉଁ ଭିନ୍ନ ଉପାୟରେ ଯୋଡ଼ାଯାଇପାରିବ? ତ୍ରିଭୁଜ ଗୁଡ଼ିକୁ ଯୋଡ଼ିବା ଦ୍ୱାରା ପ୍ରାପ୍ତ ବିଭିନ୍ନ ଚତୁର୍ଭୁଜକୁ ଚିହ୍ନଟ କରିବାକୁ ତୁମେ ସକ୍ଷମ କି? ଯେତେବେଳେ ତୁମେ ଏକ ଚତୁର୍ଭୁଜକୁ ଚିହ୍ନଟ କରୁଛ, ଉତ୍ତର ଯଥାର୍ଥତା ପ୍ରତିପାଦନ କର। ଉତ୍ତର: ଦୁଇଟି ସର୍ବସମ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ହେଲା ଏ 6 ସେଣ୍ଟିମିଟର, ବି 9 ସେଣ୍ଟିମିଟର ଏବଂ ସି 12 ସେଣ୍ଟିମିଟର। ଏହି ଦୁଇଟି ତ୍ରିଭୁଜକୁ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଗୁଡ଼ିକୁ ପରସ୍ପର ସହ ମିଶାଇ ଆମେ ତିନୋଟି ଭିନ୍ନ ଉପାୟରେ ଯୋଡ଼ିପାରିବା। ଏହାଦ୍ୱାରା ସାମାନ୍ତରିକ ଚିତ୍ର କିମ୍ବା ଗୁଡ଼ି ଆକୃତିର ଚତୁର୍ଭୁଜ ଗଠିତ ହେବ। ପ୍ରତ୍ୟେକ ସ୍ଥିତି ନିମ୍ନରେ ଆଲୋଚନା କରାଗଲା। ଉପାୟ 1, 12 ବାହୁ 12 ସେଣ୍ଟିମିଟର ବାହୁକୁ ପରସ୍ପର ସହ ମିଶାଇଲେ ଚତୁର୍ଭୁଜର ନାମ ସାମାନ୍ତରିକ ଚିତ୍ର। ଯଥାର୍ଥତା: ଏହି ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ। 6 ସେଣ୍ଟିମିଟର ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ 9 ସେଣ୍ଟିମିଟର ବିପରୀତ ବାହୁ 9 ସେଣ୍ଟିମିଟର। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ, ତାହା ଏକ ସାମାନ୍ତରିକ ଚିତ୍ର। ଉପାୟ 2, 6 ସେଣ୍ଟିମିଟର ବାହୁକୁ ପରସ୍ପର ସହ ମିଶାଇଲେ ଚତୁର୍ଭୁଜ ନାମ ସାମାନ୍ତରିକ ଚିତ୍ର। ଯଥାର୍ଥତା: ଏଠାରେ ମଧ୍ୟ ଗଠିତ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ ହେବେ, ତେଣୁ ଏହା ଏକ ସାମାନ୍ତରିକ ଚିତ୍ର। ଉପାୟ 3, 9 ସେଣ୍ଟିମିଟର ବାହୁକୁ ପରସ୍ପର ସହ ମିଶାଇଲେ ଚତୁର୍ଭୁଜ ନାମ ସାମାନ୍ତରିକ ଚିତ୍ର। ଯଥାର୍ଥତା: ଏହି ସ୍ଥିତିରେ ଗଠିତ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ହେବ। ବିପରୀତ ବାହୁ ସମାନ ହୋଇଥିବାରୁ ଏହା ଏକ ସାମାନ୍ତରିକ ଚିତ୍ର। ପିଲାମାନେ, ପେଜ୍ ନମ୍ବର 107 ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, 4 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ି ଉତ୍ପନ୍ନ ହୋଇଥିବା ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ପିଲେ, ସମାଧାନ।
ପ୍ରଥମେ ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟ ବାହାର କରିବା। ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର। ସେମାନଙ୍କୁ ଏକ ସାଧାରଣ ବାହୁ ଦ୍ୱାରା ଯୋଡ଼ିଲେ ଏକ ରମ୍ବସ୍ ଗଠିତ ହେବ। ତେଣୁ ଉତ୍ପନ୍ନ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେବ। କୋଣମାନଙ୍କର ପରିମାଣ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଯେଉଁ ଦୁଇଟି ବିପରୀତ କୋଣ ସମବାହୁ ତ୍ରିଭୁଜର ଦୁଇଟି କୋଣର ସମଷ୍ଟିରେ ଗଠିତ, ସେଗୁଡ଼ିକର ପରିମାଣ 60 ଯୁକ୍ତ 60 ସମାନ 120 ଡିଗ୍ରୀ। ଅନ୍ୟ ଦୁଇଟି ବିପରୀତ ଶୀର୍ଷ କୋଣ ସମବାହୁ ତ୍ରିଭୁଜର ଗୋଟିଏ ଗୋଟିଏ କୋଣ, ତେଣୁ ସେମାନଙ୍କର ପରିମାଣ 60 ଡିଗ୍ରୀ। ତେଣୁ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ହେଉଛି 60 ଡିଗ୍ରୀ, 120 ଡିଗ୍ରୀ, 60 ଡିଗ୍ରୀ ଓ 120 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 2, ଏକ ଗୁଡ଼ି ଆକୃତି ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ପିଲାମାନେ, ଆମେ ଗୁଡ଼ି ଅଙ୍କନ କରିବା ପୂର୍ବରୁ ପ୍ରଥମେ ଗୁଡ଼ିର ଧର୍ମ ବିଷୟରେ ଜାଣିବା। ଗୁଡ଼ିର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ କୋଣରେ ଛେଦ କରନ୍ତି। ଏକ ବଡ଼ କର୍ଣ୍ଣ ଅନ୍ୟ ଛୋଟ କର୍ଣ୍ଣକୁ ସମଦ୍ୱିଖଣ୍ଡକ କରେ ବା ସମାନ ଦୁଇ ଭାଗ କରେ। ପିଲାମାନେ, ଅଙ୍କନ ପ୍ରଣାଳୀ। ପ୍ରଥମ କର୍ଣ୍ଣ ସ୍କେଲ୍ ସାହାଯ୍ୟରେ 8 ସେଣ୍ଟିମିଟର ଦୈର୍ଘ୍ୟର ଏକ ସରଳ ରେଖା AC ଟାଣିବା। ଦୁଇରେ ଛେଦ ବିନ୍ଦୁ। ଏହି ରେଖା ଉପରେ ଯେକୌଣସି ସ୍ଥାନରେ ଏକ ବିନ୍ଦୁ ଓ ନେବା। ଉଦାହରଣ ସ୍ୱରୂପ ଏ ଠାରୁ 2 ସେଣ୍ଟିମିଟର ଦୂରରେ ହେଲା ବିନ୍ଦୁ ଦେବା, ଯାହାକୁ ଓ ନାମରେ ନାମିତ କରିବା। ତିନି, ଲମ୍ବ ଅଙ୍କନ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଶୂନ ବିନ୍ଦୁଠାରୁ AC ପ୍ରତି ଏକ ଲମ୍ବ ରେଖା ଟାଣନ୍ତୁ, ହେଲା ଯାହା ହେଲା 90 ଡିଗ୍ରୀ। ଚାରିରେ ଦ୍ୱିତୀୟ କର୍ଣ୍ଣ। ଦ୍ୱିତୀୟ କର୍ଣ୍ଣକୁ 6 ସେଣ୍ଟିମିଟର ହୋଇଥିବାରୁ କମ୍ପାସରେ ତା'ର ଅଧା ମାନେ 3 ସେଣ୍ଟିମିଟର ମାପ ନେଇ ଓ ବିନ୍ଦୁରୁ ଉପରକୁ ଏବଂ ତଳକୁ ଦୁଇଟି ଚାପ କାଟନ୍ତୁ। ଏହି ବିନ୍ଦୁ ଦୁଇଟିର ନାମ ବି ଏବଂ ଡି ଦିଅ, ଯେପରି BD 6 centimetre ହେବ। ପାଞ୍ଚରେ ଗୁଡ଼ି ଗଠନ। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ AB, BC, CD ଓ DAକୁ ଯୋଗ କର। ବର୍ତ୍ତମାନ ତୁମର ABCD ଆକୃତି, ଗୁଡ଼ି ଆକୃତି ଚିତ୍ର ପ୍ରସ୍ତୁତ ହୋଇଗଲା। ମୁଁ ଚିତ୍ରଟି ତୁମକୁ ଦେଖେଇ ଦେଉଛି। ପିଲାମାନେ ଦେଖ, ଚିତ୍ରଟି ଏହିପରି ହେବ। ହେଲା, ଏ ଭିଜୁଆଲଟା ମୁଁ ଦେଖେଇ ଦେଉଛି, ବୁଝିପାରିଲ ନା ନାହିଁ? ଚିତ୍ରଟି ଏମିତି ବୋଧେ ପୁରା ଗୁଡ଼ି ଆକୃତିରେ ହିଁ ଦେଖାଯାଉଛି। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନ ଟ୍ରାପିଜିୟମ୍ ଗୁଡ଼ିକରେ ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ପିଲେ, ମୁଁ ତୁମକୁ ପ୍ରଥମେ କହିଦେଉଛି, ହେଲା କି ଟ୍ରାପିଜିୟମର ସମାନ୍ତର ବାହୁ ସଂଲଗ୍ନ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ଅଟେ। ପ୍ରଥମ ଚିତ୍ର କଥା ନେବା। ଏଠି ଦୁଇଟି କୋଣ 135 ଡିଗ୍ରୀ ଓ 105 ଡିଗ୍ରୀ ଦିଆଯାଇଛି। 135ର ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କେତେ ହେବ ନା 180 ଡିଗ୍ରୀ ମାଇନସ୍ 135 ଡିଗ୍ରୀ କେତେ ହେଇଯିବ? 45 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ତାପରେ 105 ଡିଗ୍ରୀର ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କେତେ ହେବ ନା 180 ଡିଗ୍ରୀ ମାଇନସ୍ 105 ଡିଗ୍ରୀ, ବାହାରିଲା 75 ଡିଗ୍ରୀ। ବୁଝିପାରିଲ? ଦ୍ୱିତୀୟ ଚିତ୍ର। ଏହି ଚିତ୍ରରେ ତୀର ଚିହ୍ନ ସମାନ୍ତରାଳ ବାହୁକୁ ସୂଚାଉଛି ଏବଂ ଏହା ଏକ ସମଦ୍ୱିବାହୁ ଟ୍ରାପିଜିୟମ୍, ହଁ କି ନା? ଏକ କୋଣ 100 ଡିଗ୍ରୀ ଦିଆଯାଇଛି। ସମାନ୍ତରାଳ ବାହୁର ଅନ୍ୟ ପାର୍ଶ୍ୱର କୋଣ କେତେ ହେବ? ଆମେ 180ରୁ 100 ମାଇନସ୍ କରିଦେଲେ ପାଇଯିବା। କେତେ ପାଇବା ନା 80 ଡିଗ୍ରୀ ପାଇବା। ତାପରେ ସମଦ୍ୱିବାହୁ ଟ୍ରାପିଜିୟମର ଆଧାର କୋଣ ଗୁଡ଼ିକ ସମାନ ହୋଇଥାନ୍ତି। ତେଣୁ ଅବଶିଷ୍ଟ ତିନୋଟି କୋଣ ପରିମାଣ ଯଥାକ୍ରମେ 100 ଡିଗ୍ରୀ, 80 ଡିଗ୍ରୀ ଏବଂ 80 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର 4, ସାମାନ୍ତରିକ ଚିତ୍ର, ଗୁଡ଼ି ଆକୃତି, ରମ୍ବସ୍, ଆୟତଚିତ୍ର ଏବଂ ବର୍ଗଚିତ୍ରମାନଙ୍କର ସେଟ୍ ଦର୍ଶାଉଥିବା ଏକ ଭେନ୍ ଚିତ୍ର ଅଙ୍କନ କର। ପିଲାମାନେ, ଭେନ୍ ଚିତ୍ର ବ୍ୟାଖ୍ୟା। ପ୍ରଥମେ ସାମାନ୍ତରିକ ଚିତ୍ର। ଏହା ଏକ ବଡ଼ ସେଟ୍ ଯାହା ଭିତରେ ଆୟତଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର ରହିବେ। ରମ୍ବସ୍ ଓ ଆୟତଚିତ୍ର ଏମାନେ ସାମାନ୍ତରିକ ଚିତ୍ରର ଦୁଇଟି ସ୍ୱତନ୍ତ୍ର ରୂପ। ଏମାନଙ୍କର କିଛି ଗୁଣ ସମାନ, ତେଣୁ ଏହି ଦୁଇଟି ସେଟ୍ ପରସ୍ପରକୁ ଛେଦ କରିବେ। ବର୍ଗଚିତ୍ର। ରମ୍ବସ୍ ଏବଂ ଆୟତଚିତ୍ରର ଛେଦ ଅଞ୍ଚଳରେ ବର୍ଗଚିତ୍ର ରହିବ।
ତାପରେ ଗୁଡ଼ି ଆକୃତି। ଗୁଡ଼ି ଆକୃତି ଏକ ସମାନ୍ତରିକ ସାମାନ୍ତରିକ ଚିତ୍ର ନୁହେଁ, କିନ୍ତୁ ପ୍ରତ୍ୟେକ ରମ୍ବସ ଏକ ଗୁଡ଼ି ଆକୃତି ଅଟେ। ତେଣୁ ଗୁଡ଼ି ଆକୃତିର ସେଟ୍ଟି ରମ୍ବସ ଏବଂ ବର୍ଗଚିତ୍ରକୁ ନିଜ ଭିତରେ ରଖିବ, କିନ୍ତୁ ସାମାନ୍ତରିକ ଚିତ୍ରଠାରୁ ଆଂଶିକ ଭିନ୍ନ ହେବ। ମୁଁ ଭେନ୍ ଚିତ୍ରଟି ପିଲା ତୁମମାନଙ୍କୁ ଦେଖେଇ ଦେଉଛି। ପିଲାମାନେ ଦେଖ, ହେଲା କି? ଭେନ୍ ଚିତ୍ରଟି ଏହିପରି ହେବ। ତୁମ ବହିରେ ବି ଦେଇଦେଇଛି, ହେଲା? କ'ଣ ଶିଖିଲେ ସେସବୁ ପେଜରେ ଦେଇଦେଇଛି, ହେଲା? ଚିତ୍ରଟି ଏହିପରି ହେବ। 4 ନମ୍ବର I, କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର? ପିଲେ ଦେଖ, ଉତ୍ତର ରମ୍ବସ ଏବଂ ବର୍ଗଚିତ୍ର ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର ଅଟନ୍ତି। ଡବଲ I, ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ କି? ପିଲେ ଦେଖ, ହଁ, ଯଦି ସେଇ ଚତୁର୍ଭୁଜଟି ଏକ ବର୍ଗଚିତ୍ର ହୋଇଥାଏ, ତେବେ ଏହା ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ଧର୍ମ ପାଳନ କରିବେ। ଟ୍ରିପଲ୍ I, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାରର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କ'ଣ? ଦେଖ ପିଲାମାନେ, ଉତ୍ତର ନା, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ୍ ନୁହେଁ। ସମ୍ପର୍କ: ପ୍ରତ୍ୟେକ ରମ୍ବସ୍ ଏକ ଗୁଡ଼ି ଆକୃତି ଅଟେ, କିନ୍ତୁ ପ୍ରତ୍ୟେକ ଗୁଡ଼ି ଆକୃତି ରମ୍ବସ୍ ନୁହେଁ। ଗୁଡ଼ି ଆକୃତିର ଚାରୋଟି ଯାକ ବାହୁ ସମାନ ହେଲେ ଯାଇ ତାହା ରମ୍ବସ୍ ହେବ। କୋଶ୍ଚିନ୍ ନମ୍ବର 5, ଯଦି PAIR ଏବଂ RODS ଦୁଇଟି ଆୟତଚିତ୍ର, ତେବେ କୋଣ IOD କେତେ? ପିଲେ, ସମାଧାନ। ଏକରେ ଚିତ୍ର ଅନୁସାରେ PAIR ଏକ ଆୟତଚିତ୍ର। ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ କୋଣ ARI ସମାନ 90 ଡିଗ୍ରୀ। ଚିତ୍ରରେ କୋଣ PRO ସମାନ 30 ଡିଗ୍ରୀ ଦିଆଯାଇଛି। ବର୍ତ୍ତମାନ କୋଣ ORI ସମାନ କୋଣ ARI minus PRO is equal to 90 degree minus 30 degree ସମାନ କେତେ ନା 60 ଡିଗ୍ରୀ। ଦୁଇରେ ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ଏବଂ ସେମାନଙ୍କ ଦୈର୍ଘ୍ୟ ସମାନ। ତେଣୁ PAIR ଆୟତଚିତ୍ରରେ OI ସମାନ OR। ଏହାଦ୍ୱାରା ତ୍ରିଭୁଜ ORI ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ଯେଉଁଠାରେ ସମାନ ବାହୁର ସମ୍ମୁଖ କୋଣ ସମାନ ହେବେ। ତେଣୁ କୋଣ OIR ସମାନ ORI ସମାନ 60 ଡିଗ୍ରୀ। ପିଲାମାନେ, 6 ନମ୍ବରଟା ଦେଖ। ପ୍ରୋଟ୍ରାକ୍ଟର ବ୍ୟବହାର ନକରି ଏକ ବର୍ଗଚିତ୍ର ଅଙ୍କନ କର, ଯାହାର କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ପିଲାମାନେ, ଅଙ୍କନ ପ୍ରଣାଳୀ ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ତୁମେ ସେହିପରି କରିବ। ପ୍ରଥମେ ପିଲେ କ'ଣ କରିବ ନା ସ୍କେଲ୍ ସାହାଯ୍ୟରେ 6 ସେଣ୍ଟିମିଟର ଲମ୍ବର ଏକ ରେଖାଖଣ୍ଡ ନେବ, ତା ନାଁ ଦେବ ଏ ଆଉ ସି, AC। ଦୁଇରେ କ'ଣ କରିବ ନା କମ୍ପାସ ସାହାଯ୍ୟରେ ଏସିର ଏକ ସମଦ୍ୱିଖଣ୍ଡକ ଲମ୍ବ ଟାଣିବ, ତାକୁ ଯାହା ଏସିକୁ ଓ ବିନ୍ଦୁରେ ଛେଦ କରୁଛି। ସମଦ୍ୱିଖଣ୍ଡ କେମିତି କରିବ ନା ଅଧାରୁ ଅଧିକ ନେଇକି, ତୁମେ ଜାଣିଛ। ତାପରେ ପିଲେ, କମ୍ପାସରେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁକୁ କେନ୍ଦ୍ର କରି ଲମ୍ବ ରେଖାର ଉପରେ ଓ ତଳେ ଦୁଇଟି ଚାପ କାଟିବ। ଏହି ଛେଦ ବିନ୍ଦୁ ଦୁଇଟିକୁ ବି ଏବଂ ଡି ନାମ ଦେବ। ଶେଷରେ AB, BC, CD ଏବଂ DAକୁ ଯୋଗ କରିବ। ତାପରେ ପିଲା, ମୁଁ ଦେଖାଇ ଦେଉଛି ଚିତ୍ରଟି କିପରି ହେବ। ଦେଖ ପିଲାମାନେ, ଚିତ୍ରଟି ଏମିତି ହେବ, ହେଲା? ABCD ବର୍ଗକ୍ଷେତ୍ର ହେଲା। ତଳେ ଲେଖିବ ଚିତ୍ରଟି କରିସାରିଲା ପରେ ABCD ଏକ ଆବଶ୍ୟକୀୟ ବର୍ଗ ଚିତ୍ର। ମନେ ରହିଲା? ବାସ୍, ବୁଝିପାରିଲ ତ? କୋଶ୍ଚିନ୍ ନମ୍ବର 7, CASE ଏକ ବର୍ଗଚିତ୍ର। UVWX ହେଉଛି ଯଥାକ୍ରମେ AC, CE, ES ଓ SA ର ମଧ୍ୟବିନ୍ଦୁ। UVWX କେଉଁ ପ୍ରକାର ଚତୁର୍ଭୁଜ? ଜ୍ୟାମିତିକ ତର୍କ ବ୍ୟବହାର କରି ଓ ଏହାର ଅଙ୍କନ ମାପ କରି ଉତ୍ତର ନିର୍ଣ୍ଣୟ କର। ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକ ଖୋଜ, ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ର ଗୁଡ଼ିକ ଶୀର୍ଷ ଗୁଡ଼ିକ କାହାର ବର୍ଗଚିତ୍ର ବାହୁ ଉପରେ ରହିବ।
ପିଲାମାନେ, ଉତ୍ତର UVWX ଏକ ବର୍ଗଚିତ୍ର ଅଟେ। ଜ୍ୟାମିତିକ ତର୍କ ବା ପ୍ରମାଣ କରିବା। ବାହାର ଚତୁର୍ଭୁଜ CAAC ଏକ ବର୍ଗଚିତ୍ର ହୋଇଥିବାରୁ ଏହାର ସମସ୍ତ ବାହୁ ସମାନ। CA CE ସହିତ ସମାନ ଆଉ ES ସମାନ SA, ମାନେ CA, CE, ES, AC ସମସ୍ତେ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଦୁଇରେ UVWX ମଧ୍ୟବିନ୍ଦୁ ହୋଇଥିବାରୁ ବାହୁଗୁଡ଼ିକର ଅଧା ଅଂଶ ମଧ୍ୟ ପରସ୍ପର ସମାନ ହେବେ। CU ସମାନ UA ସମାନ EV ସମାନ VC ସମାନ EW ସମାନ WS ସମାନ SX ସମାନ XA। ବର୍ତ୍ତମାନ ଚାରୋଟି କୋଣରେ ଥିବା ସମକୋଣୀ ତ୍ରିଭୁଜ XAU, ତ୍ରିଭୁଜ UCV, ତ୍ରିଭୁଜ VEW ଏବଂ ତ୍ରିଭୁଜ WSXକୁ ଦେଖନ୍ତୁ। ଏମାନଙ୍କର ଦୁଇଟି ଲେଖାଏଁ ବାହୁ ସମାନ ଏବଂ ଅନ୍ତର୍ଗତ କୋଣ 90 ଡିଗ୍ରୀ ଅଟେ। ତେଣୁ ଏହି ତ୍ରିଭୁଜ ଗୁଡ଼ିକର କର୍ଣ୍ଣଗୁଡ଼ିକ ସମାନ ହେବେ। XV ସମାନ UV ସମାନ VW ସମାନ WX, ଅର୍ଥାତ୍ UVWX ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ। ତାପରେ ପିଲେ, ସର୍ବସମତା ଯୋଗୁଁ ଏହାର ପ୍ରତ୍ୟେକ ଅନ୍ତଃକୋଣ, କୋଣ XUV ସମାନ କୋଣ UVW ସମାନ କୋଣ VWX ସମାନ କୋଣ WXU ସବୁ 90 ଡିଗ୍ରୀ, ସବୁ କୋଣ 90 ଡିଗ୍ରୀ। ଚାରୋଟି ବାହୁ ସମାନ ଏବଂ କୋଣ 90 ଡିଗ୍ରୀ ହୋଇଥିବାରୁ UVWX ଏକ ବର୍ଗ ଚିତ୍ର। ବୁଝିପାରିଲ ପିଲେ, କାହିଁକି UVWX ଏକ ବର୍ଗ ଚିତ୍ର? ପିଲାମାନେ ଦେଖ, ଅଙ୍କନ ଷ୍ଟେପ୍। ପ୍ରଥମେ ସ୍କେଲ୍ ସାହାଯ୍ୟରେ ଯେକୌଣସି ମାପର ଏକ ବର୍ଗଚିତ୍ର CAC ଅଙ୍କନ କରନ୍ତୁ। ସ୍କେଲ୍ ସାହାଯ୍ୟରେ ବାହୁଗୁଡ଼ିକର ମଧ୍ୟବିନ୍ଦୁ ଚିହ୍ନଟ କରନ୍ତୁ। ACର ମଧ୍ୟବିନ୍ଦୁ U, CEର ମଧ୍ୟବିନ୍ଦୁ V, ESର ମଧ୍ୟବିନ୍ଦୁ W, Sର ମଧ୍ୟବିନ୍ଦୁ X। ବର୍ତ୍ତମାନ କ୍ରମାନ୍ୱୟରେ UV, VW, WX ଏବଂ XUକୁ ସ୍କେଲ୍ ସାହାଯ୍ୟରେ ଯୋଗ କରନ୍ତୁ। ମାପି ଦେଖିଲେ ଜାଣିପାରିବ ଯେ UVWX ମଧ୍ୟ ଏକ ବର୍ଗଚିତ୍ର ଅଟେ। ଏହାର ସମସ୍ତ ବାହୁ ଦେଖ ପିଲେ, ଅଙ୍କନ ଏମିତି କରିବ, ଅଙ୍କନ ଚିତ୍ରଟି ଏହିପରି ହେବ। ବୁଝିପାରିଲ ନା ନାହିଁ? ତ ତଳେ ଲେଖିବ ହେଲା UVWX ଏକ ଆବଶ୍ୟକୀୟ ବର୍ଗଚିତ୍ର ହେଲା। ଦୁଇଟା ବର୍ଗଚିତ୍ର ଦେଇଛି ଦେଖ, ବର୍ଗଚିତ୍ର ଭିତରେ ଆଉ ଗୋଟେ ବର୍ଗଚିତ୍ର ରହିବ। ପିଲେ, ଅନ୍ୟ ଉପାୟ ଚିତ୍ର ବି ଅନୁସାରେ କେବଳ ମଧ୍ୟବିନ୍ଦୁ ନୁହେଁ, ଯଦି ବାହାର ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ସମାନ ଅନୁପାତରେ, ଧରନ୍ତୁ 1:2 କିମ୍ବା 1:3 ଅନୁପାତରେ ବିଭକ୍ତ କରି ସେହି ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କରାଯାଏ, ତେବେ ମଧ୍ୟ ଭିତରେ ଏକ ବର୍ଗଚିତ୍ର ଗଠିତ ହେବ, ଯେପରି ଚିତ୍ର ବିରେ ଦର୍ଶାଯାଇଛି। ବୁଝିପାରିଲ ପିଲାମାନେ? ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, ଯଦି ଏକ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହା ଏକ ବର୍ଗଚିତ୍ର ହେବ କି? ପିଲାମାନେ, ସମାଧାନ। ଉତ୍ତର, ହଁ, ଏହା ଏକ ବର୍ଗଚିତ୍ର ହେବ, କାରଣ ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ ତାହା ଏକ ରମ୍ବସ୍ ଅଟେ। ହେଲା କି? ରମ୍ବସର ସମ୍ମୁଖୀନ କୋଣଗୁଡ଼ିକ ସମାନ ଏବଂ ସନ୍ନିହିତ କୋଣଗୁଡ଼ିକ ସମଷ୍ଟି 180 ଡିଗ୍ରୀ ହୋଇଥାଏ। ଯଦି ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ତା'ର ସମ୍ମୁଖୀନ କୋଣ ମଧ୍ୟ 90 ଡିଗ୍ରୀ ହେବ। ହେଲା କି? ଏବଂ ଅନ୍ୟ ଦୁଇଟି କୋଣ ମଧ୍ୟ 90 ଡିଗ୍ରୀ ହେବ। 180 ମାଇନସ୍ 90 ଡିଗ୍ରୀ ସମାନ କେତେ? 90 ଡିଗ୍ରୀ। ଯେହେତୁ ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ଏହା ବର୍ଗଚିତ୍ର ହେବ। ତୁମେ ଭାବିବନି ଯେ ଏଇଟା ରମ୍ବସ୍ ହେବ। କାହିଁକି କହିଲ? ରମ୍ବସର କୋଣ ଗୁଡ଼ିକ କେତେ? 180 ଡିଗ୍ରୀ। କୋଣ ଗୁଡ଼ିକ ସବୁ 180 ଡିଗ୍ରୀ ହୁଏ, କିନ୍ତୁ ଏଇଟା କେତେ ହେଉଛି? ପ୍ରତ୍ୟେକ କୋଣ 90 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତେଣୁକରି ଏଇଟା ଗୋଟିଏ ବର୍ଗ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 9, କେଉଁ ପ୍ରକାର ଚତୁର୍ଭୁଜରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତୁମର ଉତ୍ତର ଯଥାର୍ଥ ପ୍ରତିପାଦନ କର। ସୂଚନା, ଏକ କର୍ଣ୍ଣ ଅଙ୍କନ କର ଏବଂ ଏଥିରେ ସର୍ବସମ ତ୍ରିଭୁଜ ସୃଷ୍ଟି ହେଉଛି କି ପରୀକ୍ଷା କର। ପିଲାମାନେ ଦେଖ, ମୁଁ ଗୋଟେ ସାମନ୍ତରିକ ଚିତ୍ର ନେଇଛି, ତୁମେ ଚାହିଁଲେ ଆୟତ ଚିତ୍ର ମଧ୍ୟ ନେଇପାରିବ। ଉତ୍ତର, ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ, ତାହାକୁ ସାମନ୍ତରିକ ଚିତ୍ର ବା ଆୟତ ଚିତ୍ର କୁହାଯାଏ। ତୁମେ ଯଦି ଆୟତ ଚିତ୍ର ନେବ, ଆୟତ ଚିତ୍ର କରିବ। ଯଦି ସାମନ୍ତରିକ ଚିତ୍ର ଲେଖିବ, ସାମନ୍ତରିକ ଚିତ୍ର କରିବ। ବୁଝିପାରିଲ ପିଲାମାନେ?
ପିଲାମାନେ, ପରୀକ୍ଷା। ମନେକର ABCD ଏକ ଚତୁର୍ଭୁଜ, ଯାହାର ବିପରୀତ ବାହୁ ସମାନ, ଅର୍ଥାତ୍ AB ସମାନ CD ଏବଂ AD ସମାନ BD। ଦୁଇରେ ଏବେ ଏକ କର୍ଣ୍ଣ AC ଅଙ୍କନ କର। ଏହାଦ୍ୱାରା ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଏବଂ ତ୍ରିଭୁଜ CDA ସୃଷ୍ଟି ହେଲା। ଦୁଇଟି ଯାକ ତ୍ରିଭୁଜ ମଧ୍ୟରେ AB ସମାନ CD ଦତ୍ତ ଦେଇଛି ପିଲାମାନେ, ବୁଝିପାରୁଛ କି ନାହିଁ? ତାପରେ BC ସମାନ DA, ତାପରେ ଦେଇଛି AC ସମାନ AC, ହେଲା କି ନାହିଁ? ସାଧାରଣ ବାହୁ, ବାହୁ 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 ବା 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 ସର୍ବସମତା ନିୟମ ଅନୁଯାୟୀ ତ୍ରିଭୁଜ ABC କାହା ସହିତ ସର୍ବସମ ନା ତ୍ରିଭୁଜ CDA ସହିତ ସର୍ବସମ। ହଁ, ଏଥିରେ ଦୁଇଟି ସର୍ବସମ ତ୍ରିଭୁଜ ସୃଷ୍ଟି ହେଉଛି, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 10, ନିମ୍ନ ଚତୁର୍ଭୁଜ ପରି ଏକ ଚତୁର୍ଭୁଜରେ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ ହେବ କି? ଜ୍ୟାମିତିକ ଯୁକ୍ତି ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ କର। ପିଲାମାନେ, ଉତ୍ତର ହଁ, ପ୍ରଦତ୍ତ ଅବତଳ ଚତୁର୍ଭୁଜରେ ମଧ୍ୟ ଚାରୋଟି ଯାକ ଅନ୍ତଃକୋଣର ପରିମାଣ ସମଷ୍ଟି 360 ଡିଗ୍ରୀ ହେବ। ଜ୍ୟାମିତିକ ଯୁକ୍ତି: ଚିତ୍ରରେ ଥିବା ABCD ଚତୁର୍ଭୁଜର ଡି ବିନ୍ଦୁଟି ଭିତର ପାଖକୁ ରହିଛି। ଏହାର ଚାରୋଟି ଅନ୍ତଃକୋଣ ହେଲା କୋଣ ଏ, କୋଣ ବି, କୋଣ ସି ଏବଂ ବୃହତ ଅନ୍ତଃକୋଣ ହେଲା କୋଣ ADC, ଯାହା 180 ଡିଗ୍ରୀରୁ ବଡ଼। ଯଦି ଆମେ ବି ଏବଂ ଡି ବିନ୍ଦୁକୁ ଯୋଗ କରିବା, ତେବେ ଏହି ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେବ, ତ୍ରିଭୁଜ ABD ଏବଂ ତ୍ରିଭୁଜ CBD। ଆମେ ଜାଣୁ ଯେ କୌଣସି ତ୍ରିଭୁଜର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜ ABDର କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜ CBDର କୋଣର ସମଷ୍ଟି 180 ଡିଗ୍ରୀ। ଏହି ଦୁଇଟି ଯାକ ତ୍ରିଭୁଜର ସମସ୍ତ କୋଣକୁ ମିଶାଇଲେ ଆମେ ଚତୁର୍ଭୁଜର ଚାରୋଟି ଯାକ କୋଣ ପାଇବା। ତେଣୁ ସମୁଦାୟ କୋଣ ସମଷ୍ଟି 180 ଡିଗ୍ରୀ ଯୁକ୍ତ 180 ଡିଗ୍ରୀ ସମାନ 360 ଡିଗ୍ରୀ। ଚାଲ ପିଲେ, ଆମେ ଅଙ୍କନ କରିବା। ଅଙ୍କନ ପ୍ରଣାଳୀ ମଧ୍ୟ ଦେଖିଦେବା ଟିକେ। ପିଲାମାନେ, ଅଙ୍କନ ପ୍ରଣାଳୀ। ଷ୍ଟେପ୍ 1, ସ୍କେଲ୍ ସାହାଯ୍ୟରେ ଖାତାରେ ଏକ ସରଳ ରେଖା AC ଆଙ୍କ। ଷ୍ଟେପ୍ 2, ରେଖାଖଣ୍ଡ ACର ଉପର ଭାଗରେ ଯେକୌଣସି ସ୍ଥାନରେ ଏକ ବିନ୍ଦୁ ବି ନିଅ। ଷ୍ଟେପ୍ 3ରେ ସ୍କେଲ୍ ଦ୍ୱାରା ବି ବିନ୍ଦୁ ସହ ଏ ଏବଂ ସି ବିନ୍ଦୁକୁ ଯୋଗ କରି ଏକ ତ୍ରିଭୁଜ ABC ତିଆରି କର। ଷ୍ଟେପ୍ 4ରେ ତ୍ରିଭୁଜ ABCର ଭିତର ପାର୍ଶ୍ୱରେ ଏକ ବିନ୍ଦୁ ଡି ନିଅ। ମନେକର ଏହି ଡି ବିନ୍ଦୁଟି ଯେପରି AC ରେଖାଠାରୁ ଉପରକୁ ଏବଂ ବି ବିନ୍ଦୁଠାରୁ ତଳକୁ ରହିବ। ଷ୍ଟେପ୍ 5ରେ ସ୍କେଲ୍ ସାହାଯ୍ୟରେ ଏ ବିନ୍ଦୁ ସହ ଡିକୁ ଏବଂ ସି ବିନ୍ଦୁ ସହ ଡିକୁ ଯୋଗ କର। ଦେଖ ପିଲାମାନେ, ଚିତ୍ରଟି ଏହିପରି ହେବ। ହେଲା, ତାପରେ ଲେଖିବ, କ'ଣ ଲେଖିବ ନା ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ବୁଝିପାରିଲ?
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ଲେଖ। ତୁମର ଉତ୍ତର ଯଥାର୍ଥତା ପ୍ରତିପାଦନ କର। ପିଲା, ଆଇରେ ଦେଇଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତାହା ନିଶ୍ଚିତ ଭାବରେ ଏକ ବର୍ଗଚିତ୍ର ହେବ। ପିଲେ, ଉତ୍ତର ଭୁଲ, କାରଣ ଏକ ଆୟତ ଚିତ୍ରରେ ମଧ୍ୟ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ବର୍ଗଚିତ୍ର ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବା କିମ୍ବା ସମସ୍ତ ବାହୁ ସମାନ ହେବା ଆବଶ୍ୟକ। ତେଣୁ ଏହା ନିଶ୍ଚିତ ଭାବେ ବର୍ଗଚିତ୍ର ନ ହୋଇ ଆୟତଚିତ୍ର ମଧ୍ୟ ହୋଇପାରେ। ଡବଲ ଆଇରେ ପିଲାମାନେ ଦେଇଛି, ତିନୋଟି ସମକୋଣ ଥିବା ଏକ ଚତୁର୍ଭୁଜ ନିଶ୍ଚିତ ଏକ ଆୟତଚିତ୍ର ହେବ। ପିଲେ, ଉତ୍ତର ଠିକ୍, କାରଣ ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି 360 ଡିଗ୍ରୀ। ଯଦି ତିନୋଟି କୋଣର ପ୍ରତ୍ୟେକ 90 ଡିଗ୍ରୀ ହୁଅନ୍ତି, ତେବେ ଚତୁର୍ଥ କୋଣଟି ମଧ୍ୟ 360 ଡିଗ୍ରୀ ମାଇନସ୍ 90 ଯୁକ୍ତ 90 ଯୁକ୍ତ 90 ସମାନ 360ରୁ କେତେ 270 ଗଲେ କେତେ ହେବ ନା 90 ହେବ। ଯେଉଁ ଚତୁର୍ଭୁଜର ସମସ୍ତ କୋଣ ସମକୋଣ, ତାହା ଏକ ଆୟତ ଚିତ୍ର।
ପିଲାମାନେ, ଟ୍ରିପଲ୍ I, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। ଉତ୍ତର ଠିକ୍, କାରଣ ସାମାନ୍ତରିକ ଚିତ୍ରର ଏକ ମୂଳ ବୈଶିଷ୍ଟ୍ୟ ହେଉଛି ଯେ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବିପରୀତ ଭାବେ ଯଦି କୌଣସି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତେବେ ତାହା ଏକ ସାମାନ୍ତରିକ ଚିତ୍ର ହୁଏ। ଆଇ ବି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହା ଏକ ରମ୍ବସ୍। ଉତ୍ତର ଭୁଲ, କାରଣ କେବଳ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାହା ରମ୍ବସ୍ ହୁଏ ନାହିଁ। ରମ୍ବସ୍ ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବା ସହ ପରସ୍ପରକୁ ସମଦ୍ୱିଖଣ୍ଡକ ମଧ୍ୟ କରିବା ଆବଶ୍ୟକ। ଯେପରିକି ଏକ ଗୁଡ଼ି ବା କାଇଟ୍ ଚିତ୍ରରେ କର୍ଣ୍ଣଦ୍ୱୟ ଲମ୍ବ ହୋଇଥାନ୍ତି, କିନ୍ତୁ ତାହା ରମ୍ବସ୍ ନୁହେଁ। ପିଲେ, ଭି, ଯେଉଁ ଚତୁର୍ଭୁଜର ବିପରୀତ କୋଣଗୁଡ଼ିକର ପରିମାଣ ସମାନ, ତାହା ଏକ ସାମାନ୍ତରିକ ଚିତ୍ର। ଉତ୍ତର ଠିକ୍, କାରଣ ସାମାନ୍ତରିକ ଚିତ୍ରର ଉପପାଦ୍ୟ ଅନୁଯାୟୀ ଯଦି ଏକ ଚତୁର୍ଭୁଜର ସମ୍ମୁଖୀନ ବା ବିପରୀତ କୋଣଗୁଡ଼ିକ ପରସ୍ପର ସମାନ ହୁଅନ୍ତି, ତେବେ ତାହାର ସମ୍ମୁଖୀନ ବାହୁଗୁଡ଼ିକ ସମାନ୍ତରାଳ ହେବେ। ତେଣୁ ତାହା ଏକ ସାମାନ୍ତରିକ ଚିତ୍ର। କ୍ୱେଶ୍ଚିନ୍ ନମ୍ବର ଭି I, ଯେଉଁ ଚତୁର୍ଭୁଜର ସମସ୍ତ କୋଣଗୁଡ଼ିକର ପରିମାଣ ସମାନ, ତାହା ଏକ ଆୟତ ଚିତ୍ର। ପିଲାମାନେ, ଉତ୍ତର ଠିକ୍, କାରଣ ଚତୁର୍ଭୁଜର ସମସ୍ତ କୋଣର ସମଷ୍ଟି 360 ଡିଗ୍ରୀ। ଯଦି ଚାରୋଟି ଯାକ କୋଣ ସମାନ ହୁଅନ୍ତି, ତେବେ ପ୍ରତ୍ୟେକ କୋଣର ପରିମାଣ 360 ଡିଗ୍ରୀ ଡିଭାଇଡ଼େଡ଼ 4 ସମାନ 90 ଡିଗ୍ରୀ ହେବ ବା ସମକୋଣ। ସମସ୍ତ କୋଣ ସମକୋଣ ଥିବା ଚତୁର୍ଭୁଜକୁ ଆୟତ ଚିତ୍ର କୁହାଯାଏ। ପୃଷ୍ଠାର ତଳେ ଥିବା ଆମେ କ'ଣ ଶିଖିଲେ ବାକ୍ସ ମଧ୍ୟରେ ଏହା ଲେଖାଯାଇଛି। ଭି ଡବଲ୍ I, ସମଦ୍ୱିବାହୁ ଟ୍ରାପିଜିୟମ୍ ଗୁଡ଼ିକ ସାମାନ୍ତରିକ ଚିତ୍ର। ପିଲେ, ଉତ୍ତର ଭୁଲ, କାରଣ ଟ୍ରାପିଜିୟମରେ କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତରାଳ ଥାଆନ୍ତି। ସମଦ୍ୱିବାହୁ ଟ୍ରାପିଜିୟମର ଅସମାନ୍ତରାଳ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୋଇଥାଏ, କିନ୍ତୁ ସେମାନେ ସମାନ୍ତରାଳ ନୁହନ୍ତି। ସାମାନ୍ତରିକ ଚିତ୍ର ହେବା ପାଇଁ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତରାଳ ହେବା ଅନିବାର୍ଯ୍ୟ।